ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବୌଦ୍ଧିକ ବିକାଶ କହିଲେ ଆମେ ବୁଝୁ କ'ଣ? ଅପସନ୍ରେ ଦେଇଛି ଜ୍ଞାନାତ୍ମକ ବିକାଶ, ସାମାଜିକ ବିକାଶ, ଶାରୀରିକ ପରିପକ୍ୱନ, ଆବେଗିକ ବିକାଶ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବୌଦ୍ଧିକ ବିକାଶ କହିଲେ ଆମେ ଜ୍ଞାନାତ୍ମକ ବିକାଶକୁ ବୁଝିଥାଉ। ତ ପ୍ରଥମେ ଆମେ ଜାଣିବା ଯେ ବୌଦ୍ଧିକ ବିକାଶଟା କାହାକୁ କୁହାଯାଏ। ତ ଶିଶୁର କେତେକ ମାନସିକ ପ୍ରକ୍ରିୟା ରହିଛି, ଯେଉଁଟା ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ବୌଦ୍ଧିକ ବିକାଶଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିଶୁର ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଦେଇଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିଶୁର ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟଟା କୁହାଯାଇଥାଏ ଏବଂ ଏହି ସମ୍ବେଦୀକାରକ ପର୍ଯ୍ୟାୟ ଜନ୍ମଠାରୁ 2 ବର୍ଷ ମଧ୍ୟରେ ସଂଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିବାର ଲୋକେ ଯେଉଁ କାର୍ଯ୍ୟ ପସନ୍ଦ କରନ୍ତି, ଶିଶୁ ସେସବୁ କାର୍ଯ୍ୟ କରିବାକୁ ମନ ବଲେଇବା ଶିଶୁର କେଉଁ ବିକାଶକୁ ସୂଚାଇଥାଏ? ଅପସନ୍ ଦେଇଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରାର ବିକାଶ, ମାନସିକ ବିକାଶ, ନୈତିକ ବିକାଶ, ସାମାଜିକ ବିକାଶ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପରିବାର ଲୋକ ଯେଉଁ କାର୍ଯ୍ୟ ପସନ୍ଦ କରନ୍ତି, ଶିଶୁ ସେସବୁ କାର୍ଯ୍ୟ କରିବାକୁ ମନ ବଲେଇବା ଶିଶୁର ନୈତିକ ବିକାଶକୁ ସୂଚାଇଥାଏ। ଓ ଏହି ନୈତିକ ବିକାଶ ଉପରେ ଶିକ୍ଷାବିତ୍ ଲରେନ୍ସ କୋଲବର୍ଗ ବିଭିନ୍ନ ଉପାଦେୟ ତତ୍ତ୍ୱ ଗୁଡ଼ାକ ଉପସ୍ଥାପନ କରିଛନ୍ତି। ତ ନୈତିକ ବିକାଶ ଆମେ କାହାକୁ କହିବା? ନୈତିକ ବିକାଶ କହିଲେ ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇପାରିଥାଏ? ଅପସନ୍ ଦେଇଛି ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ଉତ୍ତର ହେବ ଅପସନ୍ ସି, ବସ୍ତୁର ବର୍ଗୀକରଣ କରିବା ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ହିଁ ସମ୍ଭବ ହୋଇପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତିର ବିକାଶ ସମ୍ଭବ ହୋଇଥାଏ ତାର କେଉଁଠାରେ? ଅପସନ୍ ଦେଇଛି ପରିବାରରେ, ବିଦ୍ୟାଳୟରେ, ସମାଜରେ, ସାଙ୍ଗସାଥି ମାଧ୍ୟମରେ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିଶୁର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତିର ବିକାଶ ବିଦ୍ୟାଳୟରେ ହିଁ ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଓଜନ ବଢ଼ିବା ଏବଂ ଉଚ୍ଚତା ଆଦି ବଢ଼ିବାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଇଛି ଶରୀରର ବୃଦ୍ଧି ହେବା କୁହାଯାଏ, ଶରୀରର ବିକାଶ ହେବା କୁହାଯାଏ, ଶରୀରର ପରିପକ୍ୱନ ହେବା କୁହାଯାଏ, ଶରୀରର ଗୁଣାତ୍ମକ ବିକାଶ କୁହାଯାଏ। ତ ଉତ୍ତର କେଉଁଟା ହେବ? ଶରୀରର ଓଜନ ବଢ଼ିବା ଏବଂ ଉଚ୍ଚତା ଆଦି ବଢ଼ିବାକୁ ଶରୀରର ବୃଦ୍ଧି ହେବା କୁହାଯାଇଥାଏ। ତ ବୃଦ୍ଧି ସାଧାରଣତଃ ଶରୀରର ପରିମାଣାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧି ମଣିଷର ଜନ୍ମଠାରୁ ନେଇ କେଉଁ ପର୍ଯ୍ୟନ୍ତ ଚାଲୁ ରହିବ? ଅପସନ୍ ଦେଇଛି ଶେଷ ପର୍ଯ୍ୟନ୍ତ ଚାଲୁ ରହେ, ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ, ନିୟମିତ ଧାରାରେ ବଢ଼ି ଚାଲୁଥାଏ, 6 ବର୍ଷ ଯାଏ ଚାଲୁଥାଏ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବୃଦ୍ଧି ମଣିଷର ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହିଥାଏ, ତାର ଗୋଟେ ଲିମିଟ୍ ଅଛି। କିନ୍ତୁ ଡେଭଲପମେଣ୍ଟ ବା ବିକାଶର ଅନଲିମିଟେଡ଼, ସେଇଟା ଆଜୀବନ ପର୍ଯ୍ୟନ୍ତ ଚାଲିବ, ମୃତ୍ୟୁ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର କୈଶୋରାବସ୍ଥା କହିଲେ କ'ଣ? ଅପସନ୍ ଦେଇଛି 10 ବା 12 ବର୍ଷରୁ 13 ବା 14 ବର୍ଷ ପର୍ଯ୍ୟନ୍ତ, 10 ବା 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, 13 ବା 14 ବର୍ଷରୁ 15 ବା 16 ବର୍ଷ ପର୍ଯ୍ୟନ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିଶୁର କୈଶୋରାବସ୍ଥା କହିଲେ 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତକୁ ବୁଝାଇଥାଏ। ପୁଣି କୈଶୋରାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ପ୍ରାକ୍ କୈଶୋରାବସ୍ଥା ଆଉ ଗୋଟେ ହେଲା କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା 10 ବା 12, 10ରୁ 14 ବର୍ଷ, ଆଉ ଗୋଟେ ହେଲା 13ରୁ 19 ବର୍ଷକୁ ସୂଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବଂଶାନୁଗୁଣ କହିଲେ ଆମେ ବୁଝୁ କ'ଣ? ଅପସନ୍ ଦେଇଛି ପ୍ରକୃତ ଶିଶୁକୁ ନେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ, ପିତାମାତାଙ୍କ ଠାରୁ ମିଳୁଥିବା ସ୍ନେହ ମମତା ଆଦି ଆବେଗିକ ଗୁଣ, ଶିଶୁର ସାମାଜିକ ଗୁଣାବଳୀ, ଆଉ ଗୋଟେ ହେଲା ଶିଶୁର ମନୋବୃତ୍ତି ଓ ଆଚରଣ ଆଦି ଗୁଣାବଳୀ। ତ ଉତ୍ତର ହେବ ଅପସନ୍ ଏ, ବଂଶାନୁଗୁଣ କହିଲେ ଆମେ ପ୍ରକୃତ ଶିଶୁକୁ ନେଇ ଆସିଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ। ବଂଶାନୁଗୁଣ ମାନେ କ'ଣ ନା ହେରିଡ଼ିଟି, ମାନେ ଏଇ ହେରିଡ଼ିଟି ବଂଶାନୁଗୁଣ ଯୋଗୁଁ ବାପା ମାଆଙ୍କ ଠାରୁ ଜନ୍ମିତ ଶିଶୁଟା ସେଇ କ୍ୟାରେକ୍ଟରଟା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଇଥାଏ? ଅପସନ୍ ଦେଇଛି ଆବେଗିକ, ମାନସିକ, ଶାରୀରିକ, ଜ୍ଞାନାତ୍ମକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିଶୁଟିର ଈର୍ଷା, ଭୟ ଆଦି ଗୁଣ ଆବେଗିକ ବିକାଶ ବା ଇମୋସନାଲ ଡେଭଲପମେଣ୍ଟକୁ ବୁଝାଇଥାଏ। ତ ଆବେଗର ଅର୍ଥ ହେଉଛି ଏକ ମାନସିକ ଶକ୍ତି ଯିଏକି ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ତ ଏହି ଅବସ୍ଥାରେ ଶିଶୁମାନେ ଅଧିକ ଈର୍ଷା, ଭୟ ଆଉ ଅନେକ ଗୁଣର ସେମାନଙ୍କର ବିକଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୈଶବାବସ୍ଥାରେ ବୟସ ସୀମା କେତେ? ଅପସନ୍ ଦେଇଛି ଜନ୍ମରୁ 1 ବର୍ଷ, ଜନ୍ମରୁ 6 ବର୍ଷ, ଜନ୍ମରୁ 3 ବର୍ଷ, ଜନ୍ମରୁ 2 ବର୍ଷ। ତ ଉତ୍ତର ହେବ ଅପସନ୍ ସି, ଶୈଶବାବସ୍ଥାର ବୟସ ସୀମା ହେଉଛି ଜନ୍ମରୁ 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଆଦ୍ୟ ବାଲ୍ୟାବସ୍ଥାର ସମୟସୀମା କେତେ? ଅପସନ୍ ଦେଇଛି 3 ବର୍ଷରୁ 10 ବା 12 ବର୍ଷ, ଜନ୍ମରୁ 10 ବର୍ଷ, 3 ବର୍ଷରୁ 6 ବର୍ଷ, ଜନ୍ମଠାରୁ 6 ବର୍ଷ। ତ ଉତ୍ତର ହେବ ଅପସନ୍ ସି, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 3 ବର୍ଷରୁ 6 ବର୍ଷ। ଆଉ ଗୋଟେ ରହିଛି କ'ଣ, ଶେଷ ବାଲ୍ୟାବସ୍ଥା, ଯେଉଁଟା 6 ବର୍ଷରୁ 10 ବର୍ଷକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିଣତ ଅବସ୍ଥାର ସମୟସୀମା କେତେ? ଅପସନ୍ ଦେଇଛି 19 ବର୍ଷରୁ 60 ବର୍ଷ, 19 ବର୍ଷରୁ 40 ବର୍ଷ, 40 ବର୍ଷରୁ 6 ବର୍ଷ, 60 ବର୍ଷରୁ ଉର୍ଦ୍ଧ୍ୱ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପରିଣତ ଅବସ୍ଥାର ସମୟସୀମା ହେଉଛି 19 ବର୍ଷରୁ 60 ବର୍ଷକୁ ବୁଝାଇଥାଏ। ଏ ପରିଣତ ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଆଦ୍ୟ ପରିଣତ ଅବସ୍ଥା ଯେଉଁଟା 19 ବର୍ଷରୁ 40 ବର୍ଷ, ଆଉ ଗୋଟେ ହେଲା ପରିଣତ ଅବସ୍ଥା ଯେଉଁଟା 40 ବର୍ଷରୁ 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀଙ୍କ ନାମ କ'ଣ? ଅପସନ୍ ଦେଇଛି ହରଲକ୍, ଜେପିଆନ୍, ଲରେନ୍ସ କେଲବର୍ଗ, କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ଶିଶୁମାନଙ୍କ ଉପରେ ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀ ହେଉଛି ଜେପିଆନ୍। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ କ'ଣ କୁହାଯାଇଥାଏ? ମାନେ ବୃଦ୍ଧି କରିବା ସେ ହେବ, ବିକାଶ କରିବା ସେ ହେବ, ପରିପକ୍ୱତା କରିବା ସେ ହେବ, କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ ସେ ହେବ? ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ ବିକାଶ କହିପାରିବା, ଡେଭଲପମେଣ୍ଟ କହିପାରିବା। ତ development is till until death, ତ ଏହା ମୃତ୍ୟୁ ପର୍ଯ୍ୟନ୍ତ ଏ ବିକାଶଟା ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ତ କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଅପସନ୍ ଦେଇଛି ଶୈଶବାବସ୍ଥା, ପ୍ରୌଢ଼ାବସ୍ଥା, କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା। ତ ଉତ୍ତର ହେବ ଅପସନ୍ ଏ, ଶୈଶବାବସ୍ଥାରେ ବିକାଶର ବେଗ ଦ୍ରୁତ ଗତିରେ ହୋଇଥାଏ। ତ ଜନ୍ମରୁ 3 ବର୍ଷ ମଧ୍ୟରେ ଶୈଶବାବସ୍ଥାଟା ଆସିଥାଏ। ତ ଏହି ବିକାଶର ବେଗ ଦ୍ରୁତ ହୋଇଥିବା ଯୋଗୁଁ ଶିଶୁଟା କ'ଣ କରିବ? ପେଟେଇବ, ଗୁରୁଣ୍ଡିବ, ତାପରେ ଠିଆ ହେବ, ତାପରେ ଶେଷରେ ଦୌଡ଼ିବା ଆରମ୍ଭ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଇଥାଏ? ଅପସନ୍ ଦେଇଛି ଅଭିବୃଦ୍ଧି, ପରିପକ୍ୱନ, ବିକାଶ, ବୃଦ୍ଧି। କେଉଁଟା ଉତ୍ତର ହେବ? ତ ଉତ୍ତର ହେବ ଅପସନ୍ ସି, ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ ବିକାଶ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ଅପସନ୍ ଦେଇଛି ଆବେଗିକ ବିକାଶ, ଜ୍ଞାନାତ୍ମକ ବିକାଶ, ନୈତିକ ବିକାଶ, ଭାଷାଗତ ବିକାଶ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବୌଦ୍ଧିକ ବିକାଶର ଅନ୍ୟ ନାମ ହେଉଛି ଜ୍ଞାନାତ୍ମକ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ଦଳର କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାରର ବିକାଶ ଘଟେ? ଅପସନ୍ ଦେଇଛି ନୈତିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାମାଜିକ ବିକାଶ। ତ ଉତ୍ତର ହେବ ଅପସନ୍ ଡି, ସାମାଜିକ ବିକାଶ। ଯେହେତୁ ଶିଶୁଟା ସମାଜରେ ରହୁଛି, ତେଣୁ ସମସ୍ତଙ୍କର ସହଯୋଗ ଲୋଡ଼ିଥାଏ, ସ୍ନେହ ମମତା ଲୋଡ଼ିଥାଏ, ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରିଥାଏ ଏବଂ ସେ ମଧ୍ୟ ସାହାଯ୍ୟର ଆଶା ଲୋଡ଼ିଥାଏ। ତେଣୁ ସାମାଜିକ ବିକାଶର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଇଥାଏ? ଅପସନ୍ ଦେଇଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସମ୍ବେଦୀକାରକ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସମ୍ବେଦୀକାରକ ପର୍ଯ୍ୟାୟ। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ ଏବଂ ଏହା ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଅପସନ୍ ଦେଇଛି ଜନ୍ମରୁ 2 ବର୍ଷ, 2 ବର୍ଷରୁ 6 ବର୍ଷ, 7 ବର୍ଷରୁ 12 ବର୍ଷ, 12 ବର୍ଷରୁ ଉର୍ଦ୍ଧ୍ୱ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏହାକୁ କୈଶୋରାବସ୍ଥା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳିଥାଏ? ଅପସନ୍ ଦେଇଛି ଆଦ୍ୟ କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଶୈଶବାବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା ଆଦ୍ୟ କୈଶୋରାବସ୍ଥା ସମୟରେ ଦେଖାଯାଇଥାଏ। ଧନ୍ୟବାଦ।